ବଢ଼ିଆ ଥିଲା। ଅତୁଲ କୁଲକର୍ଣ୍ଣି, ମନୋଜ ଭାଇ, ମୋତେ ମୋଷ୍ଟଲି ସେ ସିନ୍ଟା ଭଲ ଲାଗିଲା ଯେଉଁ ଗୋଟେ ପିଲାଙ୍କୁ ସରି, ସେ ଆଜ୍ ଏ ଟିଚର, ମାନେ ଲେକ୍ଚରର ସରି କହିଲେ, ଆଉ ସେ ଯେଉଁ ଟ୍ରାନଜିସନ୍ ଗୋଟେ ଖରାପ ଲାଗିଲା, କାନ୍ଦିଲେ, ସାଙ୍ଗେ ସାଙ୍ଗେ ସ୍ପେକ୍ ପିନ୍ଧି ଗଲେ ତ।
ସେଠି କ୍ଲାପ୍ ବି ବାଜିଲା, ସେଠି ତାଳି ବି ବାଜିଲା।
ହଲ୍ରେ ବାଜିଲା ତ ମାନେ ଲାଗିଲା କି ହଁ, ପାଠ ପଢ଼ିଥିବା ଆକ୍ଟର କେତେ ଇମ୍ପୋର୍ଟାଣ୍ଟ ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ।
ଏକ୍ଜାକ୍ଟଲି, ଫିଲ୍ମ ସେଭଳି ବହୁତ ଭଲ ହେଇଛି। ଆକ୍ଚୁଆଲି କାହାଣୀ ଆମେ ସମସ୍ତେ ଜାଣିଛନ୍ତି ଏବଂ ଲାଷ୍ଟ 5 ଇୟର୍ସ ବିଫୋରରୁ ଆମେ ଏଇଟାକୁ ଅପେକ୍ଷା ବି କରିଛନ୍ତି। ମାଇଣ୍ଡ ଗେମ୍କୁ ମନୋଜ ମିଶ୍ରଙ୍କର one of the best movie ହେବ ବୋଲି ଆମେମାନେ ଯେଉଁଟା କଳନା କରୁଥିଲେ, ମନୋଜ ମିଶ୍ର ଏକ୍ଜାକ୍ଟଲି ସେ ତାଙ୍କର ଯେଉଁ NSDN ବୋଲି ଏଠି ପ୍ରୁଭ୍ ବି କରିଛନ୍ତି ସେ ତାଙ୍କ ଚରିତ୍ରକୁ। କାରଣ ଏ କାହାଣୀକୁ ଆମେ ସମସ୍ତେ ଜାଣିଛନ୍ତି, ଖବରକାଗଜ ମାଧ୍ୟମରେ, ଆପଣମାନଙ୍କ ଜରିଆରେ ଆମେ ସମସ୍ତେ ଏ କାହାଣୀକୁ ଜାଣିଥିଲେ। ଆଉ ଏ କାହାଣୀକୁ ଏତେ ସୁନ୍ଦର ଭାବରେ, ଏତେ ଡିଟେଲିଂରେ ପ୍ରେଜେଣ୍ଟ କରିବା, ମାଇଣ୍ଡ ଗେମ୍ରେ ଯେଉଁ ମାଇଣ୍ଡ ସହିତ ଖେଳାଯାଇଛି, with BGM, with voice, with acting ଏବଂ thanks two producer Sridhar Martha, ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି। ଏବଂ ଏତିକି ରହିବ ଅନୁରୋଧ କି ସମସ୍ତଙ୍କୁ ମାଇଣ୍ଡ ଗେମ୍କୁ ଦେଖନ୍ତୁ ଯେତେବେଳେ ଯେଉଁଠି ମୌକା ପାଉଛନ୍ତି।
ଆମ ସିନେମା ଏବେ ଉପରକୁ ଯାଉଛି, ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ଭଲ ଭଲ ସିନେମା ତିଆରି ହେଉଛି ଆଉ ମାଇଣ୍ଡ ଗେମ୍ ସେଇ ଧାରାକୁ ବଜାୟ ରଖିଛି ଏବଂ it's a wonderful film. Authentic, realistic ଆପ୍ରୋଚ୍ରେ ସିନେମା ତିଆରି ହେଇଛି। ବହୁତ ଭଲ ଅଭିନୟ କରିଛନ୍ତି ସମସ୍ତେ। ସମସ୍ତେ ଦେଖିବା ଦରକାର ଯେ ଓଡ଼ିଆରେ ଏଇଭଳିଆ ସିନେମା ଗୋଟେ ତିଆରି ହେଇପାରୁଛି। ଆମେ ତ ସମସ୍ତେ ଏକ୍ସାଇଟେଡ଼୍ ଅଛୁ। ସୋ ଖାଲି ଗୋଟେ ରିକ୍ୱେଷ୍ଟ, ସମସ୍ତେ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ, ସ୍ପ୍ରେଡ୍ କରନ୍ତୁ, ସମସ୍ତେ ଆସିକି ସିନେମା ଦେଖନ୍ତୁ। Thank you.
ନମସ୍କାର, ମୋ ନାଁ କେପି ଏବଂ ଆଜି ଅଡ଼ିଏନ୍ସ ଭାବରେ ଦେଖିଲି ଫିଲ୍ମକୁ। ଯଦି ଯେଉଁ ରେଟିଂସର ବର୍ତ୍ତମାନ ଚାଲିଛି ଯେଉଁ scale, that is 10 out of 10 ହିଁ ଦେବି। 5 ଇୟର୍ସ ପୂର୍ବରୁ ଆମେ ଏଇ କାହାଣୀକୁ ଦେଖିବାର ଅପେକ୍ଷା ଥିଲା ଏବଂ ନୋ ଡାଉଟ୍ ଫିଲ୍ମ ମେକିଂ ବହୁତ ବଢ଼ିଆ ହେଇଛି। ଗୋଟେ ଚରିତ୍ରକୁ ଡିଟେଲିଂରେ, ଏତେ ଡିଟେଲିଂରେ ଯିବା, ବୋଧହୁଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ଡିଟେଲିଂ କୌଣସି କଥା ଯାଆନ୍ତି ନାହିଁ। ଆଉ ଏତେ ଡିଟେଲିଂଲି, ଏତେ ସୁନ୍ଦର ଭାବରେ କାହାଣୀକୁ ନେଇଛନ୍ତି। Thanks to producer Sridhar Martha, thanks to actor ବଡ଼ ଭାଇ ମନୋଜ ମିଶ୍ର ଆଣ୍ଡ ବାକି ଯେତେ ସବୁ ଚରିତ୍ର କରିଛନ୍ତି। Yes, of course, no doubt Bollywood actor ଅଛନ୍ତି, ଆମ ଟଲିଉଡ଼ ଆକ୍ଟର୍ସ ମାନେ ଅଛନ୍ତି, ସମସ୍ତେ ନିଜ ନିଜ ଚରିତ୍ରକୁ ବହୁତ ସୁନ୍ଦର ଭାବରେ କରିଛନ୍ତି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ, ଯେହେତୁ ରେଡ଼ିଓ ଲୋକ, ତ ତେଣୁ ଆମ ଓଡ଼ିଆ ଆର୍ଟିଷ୍ଟ ମାନେ ଯେଉଁମାନେ ବି ଭଏସ୍ ଦେଇଛନ୍ତି, ଲାଇକ୍ ଗୁନଗୁନ, ସୁକାନ୍ତ ରଥ, ସେମାନେ ବି ବହୁତ ସୁନ୍ଦର ଭାବରେ ଭଏସ୍କୁ ତାକୁ ପ୍ରେଜେଣ୍ଟ କରିଛନ୍ତି। ସୋ ଫିଲ୍ମ ଚାଲିବା ଦରକାର। ଏତିକି ଅନୁରୋଧ ରହିବ ଆପଣମାନଙ୍କୁ କି ଆପଣ ଆସନ୍ତୁ, ଆପଣଙ୍କ ନିୟର ଥିଏଟରରେ ଏଇ ସିନେମାକୁ ଦେଖନ୍ତୁ। ଫିଲ୍ମ ମେକିଂ ବହୁତ ବଢ଼ିଆ ହେଇଛି ଏବଂ କାହାଣୀ ଜାଣିଛନ୍ତି ଆପଣ, କିନ୍ତୁ ସେ କାହାଣୀକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା, କାରଣ ଗୋଟେ ଜାଣିଥିବା କାହାଣୀକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବାଟା ଏତେ ସହଜ କଥା ନୁହେଁ। ଆଣ୍ଡ ଯେକୌଣସି ଲାଙ୍ଗୁଏଜରେ ଆପଣ ଦେଖିବାର ମୌକା ପାଉଛନ୍ତି, ଲାଇକ୍ ହିନ୍ଦୀ ଦେଖନ୍ତୁ, ସମ୍ବଲପୁରୀ ଦେଖନ୍ତୁ, ଓଡ଼ିଆ ଦେଖନ୍ତୁ ବା ତେଲୁଗୁରେ ଦେଖନ୍ତୁ, ଯେଉଁଥିରେ ଦେଖିବାର ସୁଯୋଗ ପାଉଛନ୍ତି, ପ୍ଲିଜ୍ ଦେଖନ୍ତୁ। ମାଇଣ୍ଡ ଗେମ୍ ରିଏଲି ମାଇଣ୍ଡ ସହିତ ଖେଳୁଛି। ସୋ ମାଇଣ୍ଡ ଗେମ୍କୁ ଆପଣମାନେ ଦେଖନ୍ତୁ ଏବଂ ଏତିକି ଅନୁରୋଧ ରହିବ। ଆଉ ଏ ଚ୍ୟାନେଲକୁ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏଇ ଚ୍ୟାନେଲ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you very much, because ଏଇମାନେ ଯେଉଁମାନେ ପଛପଟେ ଅଛନ୍ତି କ୍ୟାମେରା ପଛରେ, ବହୁତ ପରିଶ୍ରମ କରୁଛନ୍ତି ଖାସ୍ ଆପଣମାନଙ୍କୁ ଏ ଷ୍ଟୋରି ଦେବା ପାଇଁ। ସେମାନଙ୍କ ପାଇଁ ଗୋଟେ ଲାଇକ୍ ତ बनता है। Thank you, ରହିଲି, ନମସ୍କାର।